ବଜେଟକୁ ନେଇ ବଡ଼ ଘୋଷଣା। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଡ଼ ଘୋଷଣା ଯେ ସମସ୍ତଙ୍କର ଅପେକ୍ଷା ଥିଲା, ସାରା ଦେଶ ଅପେକ୍ଷା କରିଥିଲା ଏବଂ ନଜର ରହିଥିଲା ଯେ ଆଜି ବଜେଟରେ କ'ଣ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ତେବେ ଶସ୍ତା ଯଦି କହିବା, ଆଜି ଶସ୍ତା ଅନେକ କିଛି ଜିନିଷ ଶସ୍ତା ରହିଛି, ଯେମିତିକି ମେଡିକାଲ ଉପକରଣରେ ମୋବାଇଲ, କାର୍, ବ୍ୟାଟେରୀ ଇଲେକ୍ଟ୍ରିକ୍ ଗାଡ଼ି, LED TV, lithium ion battery କପଡ଼ା, ଜୋତା, ପର୍ସ, ଲେଦର ଜ୍ୟାକେଟ୍, ବୈଦ୍ୟୁତିକ ଉପକରଣ, କ୍ୟାନ୍ସର ଶସ୍ତା। 65 ଔଷଧ ଉପରୁ ମଧ୍ୟ ସୀମା ଶୁଳ୍କ ଛାଡ଼ ହେଇଛି। ତେବେ ଯଦି ଶସ୍ତା କହିବା, ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେଇଛି। 65 ଔଷଧ ଉପରୁ ସୀମା ଶୁଳ୍କ ଛାଡ଼ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ LED TV କୁହନ୍ତୁ, LCD TV, medical ଉପକରଣ, କ୍ୟାନ୍ସର ଔଷଧ ବି ଶସ୍ତା ହେଲା। ମୋବାଇଲ ଫୋନ୍ ମଧ୍ୟ ଶସ୍ତା ହୋଇଛି। Lithium ion battery, leather jacket ମଧ୍ୟ ଶସ୍ତା ହୋଇଛି। ବୈଦ୍ୟୁତିକ ଉପକରଣ ଶସ୍ତା ହୋଇଛି ଏବଂ ବ୍ୟାଟେରୀ କାର୍ ମଧ୍ୟ ଶସ୍ତା ହୋଇଛି। ତେବେ କହିବା, ଏହା ସମସ୍ତଙ୍କ ପାଇଁ, ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏବଂ ଆଜି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଡ଼ ଘୋଷଣା ଏବଂ ଏଇ ସବୁ ଜିନିଷ ଉପରେ ଶସ୍ତା ହୋଇଛି। ଏବଂ ସମସ୍ତଙ୍କ ପାଇଁ ଯେତେବେଳେ ସାରା ଦେଶର ନଜର ଥିଲା ଯେ ଆଜି ବଜେଟରେ କ'ଣ ଉପସ୍ଥାପନ କରାଯିବ, ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଆଶ୍ୱସ୍ତି ମିଳିବ କି ନାହିଁ, ଦେଖିବାକୁ ଗଲେ ଆଜି ଯାହା ବି କିଛି ନିଷ୍ପତ୍ତି ନିଆଯାଇଛି ଏବଂ ଯାହା କିଛି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏହିସବୁ ଜିନିଷ ଗୁଡ଼ିକ ଶସ୍ତା ହୋଇଛି ଏବଂ ଏହା ସମସ୍ତଙ୍କ ପାଇଁ ଏବଂ ଯେତେବେଳେ ସାରା ଦେଶର ନଜର ଥିଲା ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଯଦି କହିବା ଆଶ୍ୱସ୍ତି ଗୋଟିଏ ପ୍ରକାର ମିଳିଛି ଏବଂ ଏହିସବୁ ଜିନିଷ ବର୍ତ୍ତମାନ ସମୟରେ ଶସ୍ତା ହୋଇଛି।